ମଦ ବିରୋଧରେ ଗର୍ଜିଲେ କୋରାପୁଟର ଆଦିବାସୀ ମହିଳା। କୋଟପାଡ଼ ମିରିଗୁଡ଼ା ଗାଁରେ ଦୀର୍ଘ ଦିନ ହେଲା ଚାଲିଛି ଚୋରା ଦେଶୀ ମଦ କାରବାର। ପୋଲିସ କି ଅବକାରୀ ବିଭାଗକୁ ଅଭିଯୋଗ କଲେ ବି କିଛି ସୁଫଳ ମିଳିଲାନି। ଶେଷରେ ସ୍ଥାନୀୟ ଆଦିବାସୀ ମହିଳା ହାତରେ ଠେଙ୍ଗା ଧରି ମଦ ବେପାରୀଙ୍କୁ ପୋଲିସ ଉପସ୍ଥିତିରେ ଉତ୍ତମ ମଧ୍ୟମ ଛେଚିଲେ। ଏହାପରେ ସେମାନଙ୍କୁ ପୋଲିସର ଜିମା ଦେଲେ।
ମଦ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଲେ କୋରାପୁଟର ଆଦିବାସୀ ମହିଳା। କାହା ହାତରେ ଠେଙ୍ଗା ତ କାହା ହାତରେ ବାଡ଼ି। ପୋଲିସ ଉପସ୍ଥିତିରେ ଚାଲିଛି ମଦ ଦୋକାନ ଓ ଗୋଦାମ ଉପରେ ଚଢ଼ାଉ। ଚକମା ଦେଇ ଯେଉଁ ମଦ ବେପାରୀ ଖସିଯିବାକୁ ଉଦ୍ୟମ କରୁଛନ୍ତି, ସେମାନେ ଉତ୍ତମ ମଧ୍ୟମ ଖାଉଛନ୍ତି। ଏ ଦୃଶ୍ୟ ହେଉଛି କୋଟପାଡ଼ ମିରିଗୁଡ଼ା ଗାଁର। ଗାଁରେ ମଦ ବନ୍ଦ ପାଇଁ ପୋଲିସ ଓ ଅବକାରୀ ବିଭାଗକୁ ବାରମ୍ବାର ଅନୁରୋଧ ପରେ ବି କେହି ଶୁଣିନଥିଲେ। ବାଧ୍ୟ ହୋଇ ବୟସ୍କ ମହିଳାମାନେ ଆଇନକୁ ହାତକୁ ନେଇଛନ୍ତି। ଦୋକାନ ଦୋକାନ ବୁଲି ଦେଶୀ ମଦ ଜବତ କରି ଏହାକୁ ନଷ୍ଟ କରୁଛନ୍ତି। ମଦ ବେପାରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ପରେ ପୋଲିସ ଜିମା ଦେଇଛନ୍ତି ଏହି ମହିଳାମାନେ।
ଆମର ପିଲା ଆମର ବୋହୁ ମାନକେ ଗାଲି କରଲାନି, ପୁଅ ମନ ମଦ ଖାଇଲାନି, ବୋହୁ ମାନକେ ଗାଲି କରଲାନି। ମା ବାପା କେତେ ଦଖତେ ରହବୁ, ଅସୁବିଧା ଅଛୁ, ଛୋଟେ ଛୋଟେ ପିଲା ଟୋକି ମାନେ ଅଛି, ଅସୁବିଧା କରଲାନି। ତେବେ ଆମେ କୋରାପୁଟ ଗଲୁ ମିଶା ଆମର କଥା କନି ନା ଶୁଣଲାଇ।
ମିରିଗୁଡ଼ା ଗାଁରେ ଆଜ୍ଞା ମଦ ଆଣୁଛି, ଯେତେ ମନା କଲେ ନାଇଁ କି ମନା ହଉନାହିଁ। ସେଟା ପାଇଁ ନାଇଁ କି ଗାଁର ସମସ୍ତେ ମା ମାନେ ଆସିକରି ନାଇଁ କି ମନ୍ଦ ଏବେ ରୋଡଲେ ଜିକଲୁଚେ ବାସୁ କର।
କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଢ଼ି ଚାଲିଛି ଚୋରା ଦେଶୀ ମଦ କାରବାର। ଆଉ ଏହି ଦେଶୀ ମଦ ଅନେକଙ୍କ ଜୀବନ ନେଉଛି। ମଦ ପିଇ ସ୍ତ୍ରୀ ପିଲାଛୁଆଙ୍କୁ ମାରପିଟ କରୁଛନ୍ତି ମଦ୍ୟପ। ଘରର ଆସବାବ ପତ୍ର ବିକି ମଦ ପିଉଛନ୍ତି। 4 ଦିନ ତଳେ ସ୍ୱାମୀର ମଦ ପିଇବାକୁ ବିରୋଧ କରି କୋଟପାଡ଼ର ଜଣେ ମହିଳା ପୁଅ ଝିଅଙ୍କ ସହ କୂଅକୁ ଡେଇଁ ଆତ୍ମହତ୍ୟା କରିଥିଲେ। ତଥାପି ପୋଲିସ ଓ ଅବକାରୀ ବିଭାଗ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ବଦଳରେ ହାତ ବାନ୍ଧି ବସିଥିବା ଅଭିଯୋଗ ହୋଇଛି।
ମୋର ଅଣ୍ଡ୍ରା ମିଶା ନୀତି ମଦ ଆଜ୍ଞା, ଆମର ଘର ସଂସାର ବାସିଗଲା ବୋଲେ ଇ ମଦ ଘରେ ଆମର ସୁନା ବାନା ଯାକ ପଇସା ପତର ଇଏ ସେ କରି ଆନିକରି ମଦ ଘରେ ସବୁ କୁଡ଼ା କରିକିରି ମୋର ନାନା ଆରଲା କରଲା ଅଛି ମୋର ଅଣ୍ଡ୍ରା।
ବର୍ଷ ବର୍ଷ ଧରିକରି ବିକୁଥିଲେ। ଏସ୍ପି ପାଖକୁ ଗଲୁ, ଆଉ କଲେକ୍ଟର ପାଖକୁ ଗଲୁ, ତହସିଲଦାର ଗୋଟେ ଦେଇଥିଲୁ। ତାହିଁରେ ବି ସେ ଏ ଲୋକ ନାଇକି ସାଇନ୍ କଲେ, ଆମେ ଆଜି ଆଣିବୁ ନାହିଁ ବୋଲେ। ଆମର କେତେ କହିଲେ ବି ସେ ତାଙ୍କେ ଶୁଣୁନଥିଲେ। ନ ଶୁଣିବାରୁ ନାଇକି ଆମେ ଚାହିଁଲୁ ଗାଁ ବାଲା ରେଡ଼ି।
କରୋନା ଲକଡାଉନ ସମୟରେ ବି ସକ୍ରିୟ ଅଛନ୍ତି ଏହି ଦେଶୀ ମଦ ବେପାରୀ। ପୋଲିସ ଓ ଅବକାରୀ ବିଭାଗର ନିଷ୍କ୍ରିୟତା ଏମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛି। କୋଟପାଡ଼ରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।